ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 12 ଏପ୍ରିଲ 2020 ରବିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ବନ୍ଧୁଗଣ, ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଅଟେ ଏବଂ ଆମର ଏହି କାର୍ଯ୍ୟକ୍ରମରେ ସମସ୍ତ ଦ୍ୱାଦଶ ରାଶିର ଭବିଷ୍ୟ ଫଳ ବିଷୟରେ କୁହାଯାଏ। ତ ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ଆଜି ହେଉଛି 12 ଏପ୍ରିଲ 2020 ରବିବାର, ବୈଶାଖ କୃଷ୍ଣ ପକ୍ଷ ପଞ୍ଚମୀ, ସନ୍ଧ୍ୟା 5 ଘଣ୍ଟା 17 ମିନିଟ ଗତେ ଷଷ୍ଠୀ। ଆଜି ଜ୍ୟେଷ୍ଠା ନକ୍ଷତ୍ର, ରାତ୍ର 7 ଘଣ୍ଟା 13 ମିନିଟ ଗତେ ମୂଳା ନକ୍ଷତ୍ର। ଆଜି ବିଛା ଚନ୍ଦ୍ର, ରାତ୍ର 7 ଘଣ୍ଟା 13 ମିନିଟ ଗତେ ଧନୁଚନ୍ଦ୍ର। ଆଜିର ଶୁଭ ବେଳା ପ୍ରାତଃ 5 ଘଣ୍ଟା 37 ମିନିଟରୁ 9 ଘଣ୍ଟା 49 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 37 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 12 ମିନିଟ। ଆଜି ନବଜାତ ଶିଶୁର ବିଛା ରାଶି, ରାତ୍ର 7 ଘଣ୍ଟା 13 ମିନିଟ ଗତେ ଧନୁ ରାଶି। ଆଜିର ପର୍ବୋତ୍ସବ ମାସାନ୍ତ ଓ ବର୍ଷାନ୍ତ। ଆଜି ଦିନର ଶୁଭ ପାଇଁ ଜପ ଓಂ ସୂର୍ଯ୍ୟାୟ ନମଃ। ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣ ତରବରରେ କୌଣସି ନିର୍ଣ୍ଣୟ ନେଇ କ୍ଷତିରେ ପଡ଼ିପାରନ୍ତି। ସାର୍ବଜନିକ ସ୍ଥାନରେ ବିବାଦ ଦେଖାଦେଇପାରେ ଓ ସେହି ବିବାଦରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ଭଲ। ପୈତୃକ ସମ୍ପତ୍ତି ପ୍ରାପ୍ତିର ପ୍ରବଳ ଯୋଗ ରହିଛି। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ବାୟୁ ବିକାର ଦେଖାଦେଇପାରେ। ବିଜନେସ୍ ପାଇଁ ଦିନଟି ଉତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ବିସ୍ତାର ହେବ। ପରିବାରର ସମସ୍ୟାକୁ ଅଣଦେଖା କଲେ ନିଜେ ହଇରାଣ ହୋଇପାରନ୍ତି। ଆପଣଙ୍କ କଥାକୁ ଲୋକେ ଖରାପ ଭାବିବେ। ଅର୍ଥ ଦେବା ନେବାରେ ସତର୍କ ରୁହନ୍ତୁ। ଆପଣ ନକାରାତ୍ମକ ଅନୁଭବ କରିବେ। ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଅଯଥା ଖର୍ଚ୍ଚରେ ବୃଦ୍ଧି ଘଟିବ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଓ ଧଳା। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କ ବ୍ୟକ୍ତିଗତ ସମ୍ବନ୍ଧରେ ବିବାଦର ସ୍ଥିତି ରହିବ, ସେଥିପାଇଁ ସତର୍କ ରୁହନ୍ତୁ। ଆର୍ଥିକ ସ୍ଥିତି ସୁଦୃଢ ଓ ଆୟରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ, କିନ୍ତୁ ଖାଦ୍ୟପେୟର ଧ୍ୟାନ ରଖନ୍ତୁ, ଅନ୍ୟଥା ବିଶେଷ ରୋଗରେ ପୀଡ଼ିତ ହୋଇପାରନ୍ତି। ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ନିଜକୁ ସୀମିତ ରଖିବାର ଭାବନା ରଖନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ସାମାନ୍ୟ କୃପଣ ସ୍ୱଭାବର ରହିବେ। ଶତ୍ରୁମାନଙ୍କ ଠାରୁ ସତର୍କ ରୁହନ୍ତୁ। ବାଦ ବିବାଦରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ଉତ୍ତମ ରହିବ। ଅନ୍ୟକୁ ସାହାଯ୍ୟ କରିବାର ସୁଯୋଗ ପାଇପାରିବେ। ଆପଣ ଓಂ ନମ ଶିବାୟର ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରୂପେଲି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କୁ ଅନାବଶ୍ୟକ ଚିନ୍ତା ଲାଗି ରହିପାରେ। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ସମ୍ପର୍କୀୟଙ୍କ ସହିତ ମତଭେଦ ଦେଖାଦେଇପାରେ। ଶତ୍ରୁ ପୀଡ଼ା ଭୋଗିବାକୁ ପଡ଼ିପାରେ। ପରିବାର ସଦସ୍ୟଙ୍କ ସହିତ ସମ୍ବନ୍ଧରେ ମଧୁରତା ଆସିବ। କିଛି ଏମିତି କାମ କରିବେ ଯାହା ମାନସିକ ଚିନ୍ତା ହ୍ରାସ କରିବ। ପାଖ ପଡ଼ୋଶୀଙ୍କ ସହଯୋଗ ମିଳିବ। ଅଯଥା ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଜୀବନସାଥୀଙ୍କ ସହିତ ଭୁଲ ବୁଝାମଣାକୁ ନେଇ ମତଭେଦ ଦେଖାଦେଇପାରେ। କାର୍ଯ୍ୟଭାରରେ ବୃଦ୍ଧି ଘଟିବ। ଆପଣ ଓಂ ଗଂ ଗଣପତେ ନମଃର ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 2। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଦିନଟି ଆପଣଙ୍କ ପାଇଁ ଉତ୍ସାହ ତଥା ପ୍ରସନ୍ନତା ଭରା ରହିବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରହିବ। ଯେକୌଣସି ସମସ୍ୟାର ସମାଧାନ ଆଜି ଆପଣ କରିପାରିବେ। ଅଧିକ କାର୍ଯ୍ୟଭାର ଯୋଗୁଁ କାର୍ଯ୍ୟବ୍ୟସ୍ତତା ଦେଇ ଗତି କରିବେ। ସାମାଜିକ କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଘଟିବ। ପାରିବାରିକ ଖର୍ଚ୍ଚରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରକୁ ନେଇ ସମସ୍ୟା ବଢ଼ିପାରେ। ନିଜ ବାଣୀରେ ସଂଯମତା ରକ୍ଷା କରନ୍ତୁ। ଚାକିରି ବର୍ଗୁଆ ବ୍ୟକ୍ତିମାନଙ୍କ ପାଇଁ ଚିନ୍ତା ବୃଦ୍ଧି ଘଟିପାରେ। ଆଜି ଆପଣ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଏକାଗ୍ରତାର ହାନି ଆପଣଙ୍କୁ ଚିନ୍ତିତ କରିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ଯାନବାହନ ଜନିତ ସମସ୍ୟା ଦେଖା ଦେଇପାରେ। ଆର୍ଥିକ ମାମଲାରେ ବ୍ୟବହାରିକ ରୁହନ୍ତୁ। ପରାକ୍ରମରେ ବୃଦ୍ଧି ଘଟିବ। ନୂଆ ନୂଆ ଲୋକଙ୍କ ସହିତ ଦେଖା ସାକ୍ଷାତ।
ହେବାର ଯୋଗ ରହିଛି। ଆଜି ଆପଣ ନିଜ ଖର୍ଚ୍ଚକୁ ଧ୍ୟାନରେ ରଖନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ବାଦ ବିବାଦ ଦେଖାଦେଇପାରେ। ଧନ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ବୁଝି ବିଚାରି କାର୍ଯ୍ୟ କରନ୍ତୁ, ସଫଳତା ପାଇପାରିବେ। ଆଜି ଆପଣ ମା ଦୁର୍ଗାଙ୍କ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଶତ୍ରୁମାନେ ହଇରାଣ କରିପାରନ୍ତି। ବିଶ୍ୱାସୀ ଲୋକଙ୍କ ଠାରୁ ମଧ୍ୟ ନିରାଶା ହେବେ। ସନ୍ଧ୍ୟା ପର୍ଯ୍ୟନ୍ତ ସମୟରେ ପରିବର୍ତ୍ତନ ଆସିବ ଓ କିଛି ଶୁଭ ସମାଚାର ପାଇପାରିବେ। ନୂଆ କାର୍ଯ୍ୟର ଯୋଜନା ପ୍ରସ୍ତୁତ କରିପାରନ୍ତି। ପରିବାରରେ ସୁଖ ଶାନ୍ତି ଲାଗି ରହିବ। ବ୍ୟବସାୟ ଜନିତ ଯାତ୍ରା କରିବାକୁ ପଡ଼ିପାରେ। ବ୍ୟକ୍ତିଗତ ଜୀବନକୁ ନେଇ କିଛି କଥାର ଆଲୋଚନା ଓ ବାଦ ବିବାଦ ଦେଖାଦେଇପାରେ। ଆପଣ ଆଜି ଶ୍ରୀ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 2। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କୁ ସତର୍କ ଏବଂ ସାବଧାନ ରହିବା ଉଚିତ, କାହିଁକି ନା ଶତ୍ରୁପକ୍ଷ ଆପଣଙ୍କ ନିନ୍ଦା କରିପାରନ୍ତି। ଆପଣ ଭାବନାତ୍ମକ ରୂପରେ ଚିନ୍ତିତ ରହିବେ। ଆପଣଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ରହିବ। ପାରିବାରିକ ଜୀବନ ସାମାନ୍ୟ ତଥା ଜୀବନସାଥୀଙ୍କ ସହିତ ମଧୁର ସମ୍ବନ୍ଧ ରହିବ। ଅଚାନକ ଏମିତି ବିଚାର ଆସିବ ଯାହା ଧନ ଲାଭରେ ସଠିକ ସାବ୍ୟସ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଓ ସଫଳତା ପାଇବେ। ନିଜ ବାଣୀରେ ସଂୟମ ରକ୍ଷା କରନ୍ତୁ। ଅଯଥା ଖର୍ଚ୍ଚ କାରଣରୁ ଚିନ୍ତିତ ହୋଇପାରନ୍ତି। ଆଜି ଆଶା ନିରାଶାର ମିଶ୍ରିତ ଭାବ ରହିବ। ଧର୍ମ କର୍ମରେ ରୁଚି ବଢ଼ିବ। କୌଣସି ପୁରୁଣା ମିତ୍ରଙ୍କ ଆଗମନ ହୋଇପାରେ। ଭବନ ଓ ଯାନବାହନ ଜନିତ ସୁଖ ମିଳିବ। ଆଜି ଆପଣ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2 ଏବଂ 7। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସାହ ଓ ପ୍ରସନ୍ନତା ଭରା ରହିବ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସାବଧାନ ରୁହନ୍ତୁ। ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରହିବ। ଆଜି ଆକସ୍ମିକ ଧନ ଲାଭ ହେବ। ସନ୍ତାନ ପକ୍ଷରୁ ସଫଳତା ପାଇବେ ଓ ଆପଣଙ୍କ ପଦୋନ୍ନତି ହେବାର ଯୋଗ ରହିଛି। ଆପଣଙ୍କ ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ପାରିବାରିକ କାର୍ଯ୍ୟରେ ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ଖାଦ୍ୟପେୟକୁ ନେଇ ସତର୍କ ରୁହନ୍ତୁ। କେହି ଆପଣଙ୍କୁ ବକେୟା ମାଗିପାରନ୍ତି। ଅନ୍ୟ ଲୋକଙ୍କୁ ସାହାଯ୍ୟ କରିପାରନ୍ତି, କିନ୍ତୁ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଆଜି ଆପଣ ଓಂ ନମୋ ନାରାୟଣାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆଜି ଆପଣ ବନ୍ଧୁମିତ୍ରଙ୍କ ସହଯୋଗରୁ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ସରକାରୀ କୋର୍ଟ କଚେରୀ ବାଦ ବିବାଦରୁ ସୁଫଳ ପାଇବେ। ଲେଖନୀ, ସଙ୍ଗୀତ ଓ କଳା କ୍ଷେତ୍ରରେ ରୁଚି ବଢ଼ିବ। ନୂଆ ନୂଆ ଅବସର ପାଇପାରିବେ। ଜୀବନସାଥୀଙ୍କ ଠାରୁ ଶୁଭ ସମାଚାର ପାଇ ଶାନ୍ତି ଅନୁଭବ କରିବେ। କାର୍ଯ୍ୟ ବ୍ୟସ୍ତତା ଦେଇ ଗତି କରିବେ। ପାରିବାରିକ ଜୀବନ କଷ୍ଟମୟ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ମାର୍ଗ ଖୋଲିବ। ନୂଆ କାର୍ଯ୍ୟାରମ୍ଭ ଆଜି କରନ୍ତୁ ନାହିଁ। ଆପଣଙ୍କ ଏକାଗ୍ରତାରେ ହ୍ରାସ ଅନୁଭବ କରିବେ। କିଛି ଲୋକ ଆପଣଙ୍କ ବିରୋଧ କରିପାରନ୍ତି। ଆପଣ ଆଜି ଗୋପାଳ ସହସ୍ର ନାମ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଶତ୍ରୁ ପକ୍ଷରୁ ପୀଡ଼ିତ ହେବେ। ଆକସ୍ମିକ ଧନହାନି ହୋଇପାରେ। ସନ୍ତାନ ପକ୍ଷରୁ ସୁଖ ପାଇବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଓ ମାନ ସମ୍ମାନରେ ବୃଦ୍ଧି ଘଟିବ। ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ନିଜ କର୍ତ୍ତବ୍ୟର ଧ୍ୟାନ ଦିଅନ୍ତୁ। ମନରେ ବିଚଳିତ ଓ ଅସ୍ଥିରତାର ଭାବ ରହିବ। କ୍ଷଣେ ରୁଷ୍ଟା ଓ କ୍ଷଣେ ତୃଷ୍ଟା ରହିବେ। ମାତାଙ୍କ ସାନ୍ନିଧ୍ୟ ଲାଭ ହେବ। ଭୌତିକ ସୁଖରେ ବୃଦ୍ଧି ଘଟିବ। ପରିବାରରେ ସୁଖ ଶାନ୍ତି ଲାଗି ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆଜି ଆପଣ ଶିବ ସହସ୍ର ନାମ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ସଫଳତା ପାଇପାରିବେ। ସାମାଜିକ କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଓ ମାନ ସମ୍ମାନିତ ହେବେ। ନୂଆ କାର୍ଯ୍ୟାରମ୍ଭ କରିପାରନ୍ତି। ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ପରିବାରରେ ହର୍ଷୋଲ୍ଲାସର ସମାରୋହ ହୋଇପାରେ। ନୂଆ ନୂଆ ବ୍ୟକ୍ତିଙ୍କ ସହିତ ଦେଖା ସାକ୍ଷାତ ହେବ। ଜୀବନରେ କିଛି ପରିବର୍ତ୍ତନ କରିବାର ଭାବିପାରନ୍ତି। ଶତ୍ରୁ ବୃଦ୍ଧି ହୋଇପାରେ। ପରିଶ୍ରମର ଅନୁରୂପ ସଫଳତା ସନ୍ଦିଗ୍ଧ ରହିବ। ବନ୍ଧୁମିତ୍ରଙ୍କ ସହଯୋଗ ମିଳିବ। ଚାକିରିରେ ପଦୋନ୍ନତି ଓ ଅନ୍ୟ ସ୍ଥାନକୁ ଯିବାର ଯୋଗ ରହିଛି। ଆଜି ଆପଣ ଭଗବାନ ଶିବଙ୍କୁ ଧ୍ୟାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ଓ ଉତ୍ସାହ ପ୍ରସନ୍ନତା ଭରା।
ରହିବ। ମନବାଞ୍ଛିତ ଲାଭ ମିଳିବ, କିନ୍ତୁ ଭାବୁକତା ବା ତରବରିଆ ହୁଅନ୍ତୁ ନାହିଁ। ଧାର୍ମିକ କ୍ରିୟାକଳାପରେ ରୁଚି ବଢ଼ିବ, ଯାହାର ଉତ୍ତମ ପରିଣାମ ଆପଣ ପାଇପାରିବେ। ସମାଜ କଲ୍ୟାଣ ପାଇଁ ଧନ ବ୍ୟୟ କରିପାରନ୍ତି। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ରାଜନୀତି କ୍ଷେତ୍ରରେ ବ୍ୟକ୍ତିତ୍ୱରେ ବୃଦ୍ଧି ଘଟିବ। ବାଣୀରେ କଠୋରତାର ପ୍ରଭାବ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ଆୟରେ ବୃଦ୍ଧି ଘଟିବ। ପାରିବାରିକ ଜୀବନ କଷ୍ଟମୟ ହୋଇପାରେ। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ତ ବନ୍ଧୁଗଣ, ଏହା ଥିଲା 12 ଏପ୍ରିଲ 2020 ରବିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।